ଏଇ, ତୋ ମାମୁଁ ତତେ ଅପେକ୍ଷା କରିଛି, ଯା।
ବିୟର ବାର କି ପାର୍ଟିରେ ଗୀତ ଗାଇ ଗୁଞ୍ଜନ ତା ପ୍ରତିଭାକୁ ନଷ୍ଟ କରୁ, ସେ କଥା ମୁଁ ଚାହେଁନି।
ଶୁଣ, ତମେ ଗୁଞ୍ଜନକୁ ରଞ୍ଜିତ ସାଙ୍ଗରେ ଛାଡ଼ିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ମୋ ମାମୁଁଙ୍କ ସାଙ୍ଗେ ଯିବି ମା।
ଜୀବନ ପାତ୍ର ମୋ,
ପାତ୍ର ମୋ,
ପାତ୍ର ମୋ,
ଭରିଛ କେତେ ମତେ,
ଭରିଛ କେତେ,
ଭରିଛ କେତେ ମତେ,
ମତେ,
ନଦେଲ କିଛି ବୋଲି,
କିଛି ବୋଲି,
କିଛି ବୋଲି,
କିଛି ବୋଲି,
କହିବି କି ହେ
କହିବି କି ହେ ଆଉ।
ଜୀବନ ପାତ୍ର ମୋ।
ଏଇ, ପାଟି ବନ୍ଦ କର, ଗୀତ ବୋଲା ହଉଛି ଏଠି। ଏଇ, ତୋ ମାମୁଁ ତତେ ଅପେକ୍ଷା କରିଛି, ଯା।
ରଣଜିତ ସାଙ୍ଗରେ ସେ ଯିବନି।
କାହିଁ ଯିବନି? ତମେ ଗୀତ ଗାଇ ଗାଇ କଣ କରି ପକେଇଛ ଯେ ତାକୁ ଶିଖଉଛ?
ବିୟର ବାର କି ପାର୍ଟିରେ ଗୀତ ଗାଇ ଗୁଞ୍ଜନ ତା ପ୍ରତିଭାକୁ ନଷ୍ଟ କରୁ, ସେ କଥା ମୁଁ ଚାହେଁନି।
ରଣଜିତ ତା ପାଇଁ କାମ ବୁଝି ସାରିଛି, ଆଉ ସେଠି ଗୀତ ଗାଇଲେ ତାକୁ ଦି ପଇସା ମିଳିବ। ଯାହା ତ ରୋଜଗାର କଲ ସବୁ ମଦ ପିଇକି ଉଡେଇଦେଲ, ଆଉ ତିନିଟା ପିଲା କେମିତି ଚଳିବେ ସେ କଥା କେବେ ଚିନ୍ତା କରିଛ?
ଗୀତ ଗାଉଛି ବୋଲି ଝିଅକୁ ବାହାରକୁ ପଠେଇଦେବି? ଦୟାକରି ମତେ ଡିଷ୍ଟର୍ବ ନ କରି ତୁରନ୍ତ ଜାଗା ଛାଡି ଚାଲିଯାଅ, ମତେ ଗୀତ ଶିଖେଇବାକୁ ଦିଅ।
ଗୀତ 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 କଥା ଶୁଣି ଶୁଣି ମୋ କାନଟା ତାବଦା ହେଇଗଲାଣି। ଗୀତ ଆଉ ମଦ ଏଇ ଦିଟା ଯେ ମୋ ଜୀବନକୁ ନଷ୍ଟ କରିଦେବ ଏ କଥା ଜାଣିଥିଲେ ମୁଁ ଏ ଘରକୁ କେବେ ହେଲେ ବାହା ହେଇକି ଆସିନଥାନ୍ତି। ତୁମେ ତ ଦିନ ରାତି ମଦ ପିଇକି ଭୋଳ ହେଇକି ରହିବ, ସେ ତ ରୋଜଗାର କରିବନି। ଆଉ ଏ ଘର ଚଳେଇବା ପାଇଁ ମୁଁ କଣ ନିଜକୁ ବିକ୍ରି କରିଦେବି? ଆରେ ଆରେ, ପୁଣି ବିଷ ଗୁଡା ପିଇଲ? ଶୁଣ, ତମେ ଗୁଞ୍ଜନକୁ ରଞ୍ଜିତ ସାଙ୍ଗରେ ଛାଡ଼ିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ମୋ ମାମୁଁଙ୍କ ସାଙ୍ଗେ ଯିବି ମା।
ତୋ ବାପା କଥା ଶୁଣି ମୁଁ ଶୁଖି ଶୁଖିକି ମରିବ।
ମୁଁ କହୁଛି ସେ ଯିବନି।
ମୁଁ କହୁଛି ସେ ତା ମାମୁଁ ସାଙ୍ଗରେ ଅଲବତ ଯିବ।
ମୁଁ କହୁଛି ସେ ଯିବନି।
ମୁଁ ତମକୁ କହିଲି ତା ମାମୁଁ ସାଙ୍ଗରେ ସେ ନିଶ୍ଚିତ ଭାବରେ ଯିବ।
ମୋ ଝିଅ ବାହାରେ ଗୀତ ଗାଇ ପାରିବନି।
ରଖ ତାହେଲେ ତମ ଝିଅକୁ, ମୁଁ ଚାଲିଲି ଏ ଘର ଛାଡି।
ବାପା, କଣ ହେଲା? ବାପା, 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 ମା, ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା।